Mission shutdown no hunger. ଆଜି ଜୁନ୍ 6 ତାରିଖ। ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସାପ୍ତାହିକ ସଟ୍ଡାଉନରେ ଭଦ୍ରକ ରେଲୱେ ଷ୍ଟେସନରେ ବସିଥିବା ଅସହାୟମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବେ। ଏହାକୁ ଲକ୍ଷ୍ୟ କରି ଛତ୍ରପତି ସେନା ଭଦ୍ରକ ପରିବାର ପ୍ରତ୍ୟେକ ସପ୍ତାହ ପରି ଏ ସପ୍ତାହରେ ମଧ୍ୟ ତାର Mission Shutdown No Hunger programme କରିଥିଲା। ଏହି ପ୍ରୋଗ୍ରାମରେ ରନ୍ଧା ଖାଦ୍ୟ, ଭାତ, ସୋୟାବଡ଼ି ତରକାରୀ, ଖଟା, ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଅଛି। ଛତ୍ରପତି ସେନା ଭଦ୍ରକ ପରିବାରର କୋଷାଧ୍ୟକ୍ଷ ମହେଶ୍ୱର ନାୟକଙ୍କ ଘରେ ଏହା ପ୍ରସ୍ତୁତ ହୋଇଥିଲା। ତାଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ଉପସଭାପତି ସୁଦୀପ ତ୍ରିପାଠୀ, ସମ୍ପାଦକ ଦିଗ୍ବିଜୟ ପ୍ରଧାନ ଓ ସଦସ୍ୟବୃନ୍ଦ ଗୌରବ, ଗୋବିନ୍ଦା, ସୁନୀଲ, ଆକାଶ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପତି ସେନା ଭଦ୍ରକ ପରିବାର ଆଜି 100ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ ଖାଇବା ଯୋଗାଇଛି ଏବଂ ତା ସହ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହ କରୋନା ସଚେତନ ମଧ୍ୟ କରିଛନ୍ତି ଛତ୍ରପତି ସେନା ଭଦ୍ରକ ପରିବାରର ସଦସ୍ୟମାନେ। ଏହାର ନାମ ରଖିଛନ୍ତି ମିଶନ ସଟ୍ଡାଉନ୍ ନୋ ହଙ୍ଗର। ଏହିପରି ଆଗାମୀ ଦିନରେ ସରକାର ଘୋଷଣା କରିଥିବା ସଟ୍ଡାଉନ୍ ଦିନରେ ଏପରି ପ୍ରୟାସ ଜାରି ରହିବ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।